ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣ ଜନ୍ମ କ'ଣ 12ଟା ସଂକ୍ରାନ୍ତିରୁ କୌଣସି ଗୋଟିଏ ସଂକ୍ରାନ୍ତିରେ ଜନ୍ମଗ୍ରହଣ ହୋଇଛି କି? ତାହେଲେ ଜାଣନ୍ତୁ କ'ଣ ଘଟଣା ଘଟିବ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମର ଓଡ଼ିଆ ମାସ ଅନୁସାରେ କ'ଣ ରହିବ ନା ମେଷ ସଂକ୍ରାନ୍ତି। ମାସ ଆରମ୍ଭର ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତିରେ ଆପଣ ଯଦି ଜନ୍ମଗ୍ରହଣ କରିଛନ୍ତି, ଆପଣ କ'ଣ ହେବେ? ସେ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ରରେ ଯାହା ଅଛି ଦର୍ଶକ ବନ୍ଧୁ, ସେ ମନୁଷ୍ୟ ଧାର୍ମିକ, ପୁଣ୍ୟବନ୍ତ ଓ ନାନାଦି ସୁଖ ଉପଭୋଗ କରି ମରଜଗତରୁ ବିଦାୟ ନେବ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆପଣ ଯଦି ବୃଷ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଛନ୍ତି, ସେ ମନୁଷ୍ୟ ସତ୍ୟବାଦୀ ହୁଏ ଓ ସାମାନ୍ୟ କ୍ଲେଶ ଉପଭୋଗ କରି ମରଜଗତରୁ ବିଦାୟ ନିଏ। ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା ମିଥୁନ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରେ, ସେ ମନୁଷ୍ୟ ସାମାନ୍ୟ ସୁଖ ଭୋଗ ସହ ଅତ୍ୟନ୍ତ କ୍ଲେଶ ଉପଭୋଗ କରି ମରଜଗତରୁ ବିଦାୟ ନିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କର୍କଟ ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରେ, ସେ ବାତ ପିତ୍ତ କଫରେ ଆକ୍ରାନ୍ତ ହୋଇ ସାମାନ୍ୟ ସୁଖ ଦୁଃଖ ଉପଭୋଗ କରି ମରଜଗତରୁ ବିଦାୟ ନିଏ ଦର୍ଶକ ବନ୍ଧୁ। ତାହେଲେ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତିରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ସେ ମନୁଷ୍ୟ ପାପଚାରୀ, ବଡ଼ ମାୟାବୀ ଓ ସାମାନ୍ୟ ସୁଖ ଉପଭୋଗ କରି ଏ ମରଜଗତରୁ ବିଦାୟ ନିଅନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁଳା ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରନ୍ତି, ସେ ଧର୍ମ କାର୍ଯ୍ୟରେ ସୁନାମ ରଖି ଏ ମରଜଗତରୁ ବିଦାୟ ନିଅନ୍ତି ଦର୍ଶକ ବନ୍ଧୁ। ତାହେଲେ ଦର୍ଶକ ବନ୍ଧୁ, କନ୍ୟା ସଂକ୍ରାନ୍ତି କଥା ଆମେ କହିବା। କନ୍ୟା ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରେ, ସେ ବହୁ ମାୟା ବିସ୍ତାର କରି ଅପଯଶ ନେଇ ଏ ମର ଜଗତରୁ ବିଦାୟ ନିଅନ୍ତି। ବିଛା ସଂକ୍ରାନ୍ତି, ବିଛା ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରେ, ସେ କାମୁଡ଼ା କୁକୁର ପରି ପ୍ରକୃତି ସୃଷ୍ଟି କରି ଯଦି ଆମେ ଦେଖିବା ହଣାକଟା ଓ ନିର୍ଜ ମନୋବୃତ୍ତି, ନୀଚ ମନୋବୃତ୍ତି ରଖି କଳି ଝଗଡ଼ା କରି ସବୁବେଳେ ରୁହନ୍ତି। ଏହିପରି ରହି ରହି ତାଙ୍କର ଏ ମର ଜଗତରୁ ବିଦାୟ ସମୟ ମଧ୍ୟ ଆସିଯାଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଧନୁ ସଂକ୍ରାନ୍ତିରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେ ମନୁଷ୍ୟ ପାପଚାରୀ ଓ ଆଧ୍ୟାତ୍ମିକ ହୋଇ ଏ ମରଜଗତରୁ ଜନ୍ମଗ୍ରହଣ କରେ, ସେ ବହୁତ ତରୁ ବିଦାୟ ନିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମକର ସଂକ୍ରାନ୍ତିରେ ଯିଏ ଜନ୍ମଗ୍ରହଣ କରେ, ସେ ମନୁଷ୍ୟ ଶୁଭଫଳ ପ୍ରାପ୍ତ ହୋଇ ସୁଖ ସମ୍ମାନ ସହ ଏ ମର ଜଗତରୁ ବିଦାୟ ନିଏ। ଦର୍ଶକ ବନ୍ଧୁ, ସେଇଭଳି ଜନ୍ମଗ୍ରହଣ କରେ, ସେ ବହୁତ ଅନ୍ୟ ଆଡ଼େ ମଧ୍ୟ ଜନ୍ମ ନିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ସଂକ୍ରାନ୍ତିରେ ଯଦି ଆମେ ଦେଖିବା, କୁମ୍ଭ ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରିଥାଏ, ସେ ସାରା ସଂସାରରେ ନାନାଦି ଧର୍ମ ଅନୁଷ୍ଠାନ ନିର୍ମାଣ କରି କରି ଏ ମର ଜଗତରୁ ବିଦାୟ ନିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଶେଷ ସଂକ୍ରାନ୍ତି ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତିରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରେ, ସେ ନାନାଦି ଅଶୁଭ କର୍ମ କରି ନାନାଦି କ୍ଲେଶ ଭୋଗ ସହି ଏ ମର ଜଗତରୁ ବିଦାୟ ନିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ 12ଟା ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ କ'ଣ କ'ଣ ସେ କରି ଏ।
ମରଜଗତରୁ ବିଦାୟ ନିଅନ୍ତି। ଦର୍ଶକ ବନ୍ଧୁ, ଆଜି ତ ଥିଲା ଏହି କାର୍ଯ୍ୟକ୍ରମଟି, ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ।